ଯେ ଋତୁସ୍ରାବ ସମୟରେ ନାରୀମାନଙ୍କୁ ଛୁଟି ମିଳୁ।
ୟେସ୍, ଆମମାନଙ୍କୁ ଭଗବାନ ଏମିତି ସୃଷ୍ଟିରେ କରିଛନ୍ତି, ତାହା ତ ଗୋଟେ ଆମର ଅନିବାର୍ଯ୍ୟ ଅଙ୍ଗ। ତେଣୁ ଯାହାକୁ ଯଦି କଷ୍ଟ ହେଉଛି, ମୋ ମତରେ ସେ ସେକେଣ୍ଡ ଡେ ଥାର୍ଡ଼ ଡେରେ ଯଦି କଷ୍ଟ ହେଉଛି, ତାକୁ ଛୁଟି ଦେଇଦେବା ଉଚିତ। ବଟ୍ ତା ନୁହେଁ ଯେ ସେଥିପାଇଁ ଆମେ ଅକ୍ଷମ ବା ପୁରୁଷ ସହ କ୍ଷମତା ଆମର କମ୍ ଅଛି, ପୁରୁଷ ସହ ଯେତେବେଳେ ଆମକୁ କମ୍ପେୟାର କରାଯିବ ଆମର କ୍ଷମତା ଅଛି, ନୋ। କିନ୍ତୁ ସେଇ ଦିନେ 2 ଦିନ ଯେହେତୁ ଫିଜିକାଲି ଆମକୁ ଭଗବାନ ସେମିତି କରିଛନ୍ତି ଏବଂ that is essential. ତା ଗୋଟେ ନାରୀ ସୁସ୍ଥ ରହିବା ପାଇଁ ତା ଏସେନ୍ସିଆଲ ଅଲସୋ। ତେଣୁ ଦିନେ 2 ଦିନ, ସେ 2 ଦିନ ଯିଏ ଛୁଟି ମାଗୁଛି, ତାକୁ କର୍ତ୍ତୃପକ୍ଷ ଟିକେ ଭଲ ଭାବେ ବିଚାର କରି ହୃଦୟ ସହ ଛୁଟି ଦେଇଦେବା ଉଚିତ।
ନର୍ମାଲି ଆମ ସୋସାଇଟିରେ ଗୋଟେ ଜିନିଷ ଆମକୁ ଶିଖାଯାଏ ଯେ ନାରୀମାନେ ଅବଳା, ଦୁର୍ବଳ, କିନ୍ତୁ ଗୋଟେ ଆର୍ମ ଫୋର୍ସ କହିଲେ ବହୁତ ଗୋଟେ ଷ୍ଟ୍ରେନ୍ଥ କଥା ଆସେ। ତ ନାରୀମାନଙ୍କ ପାଇଁ ପ୍ରକୃତରେ ଫିଲ୍ଡ କେତେ ସହଜ କି ଡିଫିକଲ୍ଟ ହୋଇଥାଏ?
ମୋ ମତରେ ନାରୀ ପାଇଁ କିଛି ଡିଫିକଲ୍ଟ ନୁହଁ। ନାରୀ ନା କେବେ ଅବଳା ଥିଲା, ନା ଦୁର୍ବଳା ଥିଲା, ନା ଏବେ ଅଛି। Now it's women empowerment every way. ଏଇଟା ହେଲା ମେନ୍ ଜିନିଷ। ଆମେ ଏତେ ଆଗକୁ ବଢ଼ି ଯାଇଛେ। ମୁଁ ମୋ କଥା କହିବି, ମୁଁ ମୟୂରଭଞ୍ଜରୁ ଆସିଛି। ହଁ, ମୟୂରଭଞ୍ଜ ଗୋଟେ ଟ୍ରାଇବାଲ୍ ବେଲ୍ଟ, ବଟ୍ ମୁଁ ମୋ ପ୍ରଚେଷ୍ଟାରେ ତିନି ତିନି ଥର ଟ୍ରେନିଂ ନେଇ ମେଜର ହେଇପାରିଛି। ତେଣୁ ଇଚ୍ଛା ଥିଲେ, ଯଦି ଇଚ୍ଛା ଅଛି, କୌଣସି ପ୍ରକାର ବାଧାବନ୍ଧନ ନାରୀକୁ ଅଟକେଇ ପାରିବନି ଉନ୍ନତିର ଶିଖର ଛୁଇଁବା ପାଇଁ। ତେଣୁ ମୁଁ ଭାବୁଛି ଏଇଟା ଆମ ଉପରେ ନିର୍ଭର କରେ, ଆମେ ଅସୁବିଧାଟାକୁ କେମିତି ସୁବିଧାରେ ବଦଳାଇ ପାରିବା। माना कि अंधेरा घना है, माना कि अंधेरा घना है, पर दिया जलाना क्या कहाँ मना है? तो हमको दिया जलाना है। If you light a candle for others, it will brighten your path, and women can do that only better than a man.
Society ବା ପରିବାର କେମିତି ଦେଖନ୍ତି ଏଇ ଚଏସଟିକୁ, ଯେତେବେଳେ ଜଣେ ନାରୀ ଆର୍ମ ଫୋର୍ସ ଯିବା କଥା ଚିନ୍ତା କରନ୍ତି?
ୟେସ୍, ଆଗରୁ ତ ମୋତେ ଆଲାଉ କରୁନଥିଲେ। ମୁଁ ମୋ କଥା କହିବି, ମୋର ପ୍ରଚଣ୍ଡ ସ୍ୱପ୍ନ ଥିଲା। ସେ ଯେଉଁ ମାଟିଆ ଡ୍ରେସ୍, ଖାକି ଡ୍ରେସ୍ ପ୍ରତି ଦୁର୍ବାର ଆକର୍ଷଣ ଥିଲା, ଏଲାଉ କରିନଥିଲେ। କିନ୍ତୁ ଏବେ ସେ ଭ୍ୟୁ ପଏଣ୍ଟ ଚେଞ୍ଜ ହେଲାଣି, ବହୁତ ଭାବେ, ବହୁତ ଭାବେ ଚେଞ୍ଜ ହେଲାଣି। ତଥାପି ବି ସତ ନିଛକ ସତ କହିବାକୁ ହେଲେ, ଝିଅଟି ଯେତେବେଳେ ବାହାରୁଛି, ମା ମନ, ବାପା ମନ ଟିକେ ଯେମିତି ହେଇଯାଏ, ସତରେ ଛାଡ଼ିବୁ, ଫ୍ରଣ୍ଟକୁ ଛାଡ଼ିବୁ। ବଟ୍ ଭାବିବା ଦରକାର, ଯେତେବେଳେ ମା ଦୁର୍ଗା, ଆମର ସବୁ ଦେବତା ମାନେ ପାରିନଥିଲେ ଅସୁରକୁ, ଭସ୍ମାସୁରକୁ, ଆପଣ ମହିଷାସୁରକୁ ସବୁ ତାକୁ ବଧ କରିବା ପାଇଁ କିଏ କରିଥିଲା? ଆଦିଶକ୍ତି ଦେବୀ ଦୁର୍ଗା ହିଁ କରିଥିଲେ। ତେଣୁ ନାରୀ ସକ୍ଷମ, ସେ ଆଦିଶକ୍ତି, ସେ ସୃଷ୍ଟି କରୁଛି। ତେଣୁ ସେ ସୃଷ୍ଟି ବି କରିପାରିବ, ବିନାଶ ବି କରିପାରିବ। ତେଣୁ ଆମର ପରିବାର, ଆମର ଇଏ ଯଦି ବି ଟିକେ ରହିଯାଉଛି, ଦୃଷ୍ଟିକୋଣ ସଂକୀର୍ଣ୍ଣତା ରହିଯାଉଛି, ଭାବୁଛନ୍ତି ଝିଅଟେ କ'ଣ ହବ, ସୁବିଧା ଅସୁବିଧା, ମୁଁ ଭାବୁଛି ଆମେ ଯଦି ସେଇ ସୁବିଧା ଅସୁବିଧାକୁ ନ ଭାବି ପ୍ରତ୍ୟେକ ପ୍ରତିବନ୍ଧକୁ ଆମେ ଯଦି ଗୋଟେ stepping stone for success, to find out ଯେ ଆମର ଡିଫେକ୍ଟ କୋଉଠି ହେଲା, ଆମେ ଆହୁରି ଆଗେଇବୁ, ନାରୀ ଏକବାରେ ପ୍ରଗତିର ଉନ୍ନତି ସେମାନେ ଶିଖରରେ ପହଞ୍ଚି ପାରିବେ।
ମ୍ୟାମ୍, କୋଉଠି ନା କୋଉଠି ଟ୍ରେନିଂ ସମୟରେ ଲାଗେ କି ମାନେ ଜଣେ ପୁରୁଷଙ୍କଠୁ ନାରୀ କାଳେ କମ୍ ହେଇଥାଇପାରେ ମାନସିକ ହିସାବରେ କି ଶାରୀରିକ ହିସାବରେ?
ମାନସିକ ହିସାବରେ ତ ନାରୀ କେବେ ବି ପଛରେ ନୁହଁ। ହଁ, ଶାରୀରିକ ହିସାବରେ ହୁଏତ କେତେବେଳେ କେତେବେଳେ ଆମେ ସେମାନଙ୍କଠୁ ପଛରେ ହବୁ, କାରଣ ନାରୀ ତ ସବୁବେଳେ କୋମଳ, ହଁ, ତୁଳାଠୁ ବି ଆହୁରି ନରମ, ଆହୁରି ମାନେ ସ୍ପର୍ଶକାତର। କିନ୍ତୁ ମାନସିକ ଭାବେ ସେ ପୁରୁଷଠୁ ଯଥେଷ୍ଟ ଷ୍ଟ୍ରଙ୍ଗ, ଯଥେଷ୍ଟ କଠୋର, ମାନେ ଆପଣ କହିପାରନ୍ତି ପର୍ବତଠୁ ବି କଠିନ। ଏବଂ ସେ ଯେକୌଣସି ପରିସ୍ଥିତିର ମୁକାବିଲା କରେ, ଯେକୌଣସି ଝଡ଼ଝଞ୍ଜା ଆସୁନା କାହିଁକି ସେ ନଇଁଯିବ, ତାର ପରିବାରର କାହାକୁ ପରିବାର ସେ ସ୍ପର୍ଶ କରିବାକୁ ଦବନି କୌଣସି ବିପଦ, ନିଜେ ମୁଣ୍ଡ ପାତି ସହି ନେଇଯିବ। ସେ କ୍ଷମତା, ସେ ମାନସିକତା, ସେ ଦୃଢ଼ ମନୋବଳ କେବଳ ନାରୀ ପାଖରେ ହିଁ ଅଛି।